ଚୋରି ହେଲା ନବଜାତ ଶିଶୁ। ମେଡିକାଲରୁ ନବଜାତ ଶିଶୁ କନ୍ୟାକୁ ଚୋରି କରିନେଲେ ଦୁର୍ବୃତ୍ତ। କଟକ ଏସ୍ସିବିରୁ ଆସିଲା ଏମିତି ଏକ ସାଂଘାତିକ ଅଭିଯୋଗ। କଟକ ଏସ୍ସିବିର ପ୍ରସୂତି ବିଭାଗର ଆଇସିୟୁରୁ ହେଲା ପିଲା ଚୋରି। ଏମିତି କିଛି ଅଭିଯୋଗ ଆସିଛି କଟକ ବଡ଼ ମେଡିକାଲରୁ। ନବଜାତ ଶିଶୁ କନ୍ୟାକୁ ଚୋରି କରି ନେଇଥିବା ଛୁଆର ବାପା ଏବଂ ସମ୍ପର୍କୀୟ ଆଣିଲେ ସାଂଘାତିକ ଅଭିଯୋଗ।
କେମିତି ହେଲା, ଆମକୁ ଆଜି ଡିସଚାର୍ଜ ହେବାର ଥିଲା। ତାପରେ କହିଲେ ଯେ ଆମେ ଦେଖେଇବାକୁ ଆଣିଥିଲୁ ଶିଶୁ ଡକ୍ଟରଙ୍କୁ, କହିଲେ ଯେ ବଡ଼ର ମାନେ ବଡ଼ ପିଲାର କିଛି ହେଇନି, ତାପରେ ସାନଟାର ହେଉଛି ଜଣ୍ଡିସ୍ ଟିକେ ରହୁଛି, ଲାଇଟ୍ ପଡ଼ିବ ବୋଲି କହିଲେ। 3ଟାରେ ଆସନ୍ତୁ। 3ଟାରେ ଆସିଲୁ, ଥୋଇକି ମାନେ ସିଏ ବଡ଼ ବାପା ଝିଅ ଆଡ଼ମିସନ୍ କଲେ ତାକୁ। ତାପରେ ମୁଁ ଗଲି, ଭାଉଜଙ୍କ ବ୍ଲଡ଼ ଦିଆହେଉଛି ବୋଲି ସେଠି ଗଲି। ତାପରେ ସେଠୁ ଫୋନ୍ କଲା 4ଟାରେ ତାକୁ ତ ଭାଉଜ ପାଖକୁ, କହିଲା ପିଲା ଚୋରି ହେଇଯାଇଛି।
ଗୋଟିଏ ନବଜାତ ଶିଶୁ କନ୍ୟାକୁ ମେଡିକାଲର ଆଇସିୟୁ ଭିତରୁ ଚୋରି କରିନେଲେ ଦୁର୍ବୃତ୍ତ। ପରିବାର ପକ୍ଷରୁ ଅଭିଯୋଗ ଆସିବା ପରେ ସିସିଟିଭି ଯାଞ୍ଚ କରୁଛନ୍ତି ଏସ୍ସିବିର କର୍ତ୍ତୃପକ୍ଷ। ସୂଚନା ଅନୁସାରେ, ନବଜାତ ଶିଶୁକନ୍ୟାଟି ଜନ୍ମ ହେବା ପରେ ଛୁଆଟିକୁ ଜଣ୍ଡିସ୍ ହୋଇଯିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ସୋମବାର ଦିନ ପରିବାର ପକ୍ଷରୁ ଦେଖିବାକୁ ମିଳିଥିଲା ଯେ ଆଇସିୟୁରେ ଛୁଆଟି ଚୋରି ହୋଇଯାଇଛି। ତେବେ ଏଠାରେ ପରିବାର ଲୋକଙ୍କ କହିବା ଅନୁଯାୟୀ, ଆଇସିୟୁ ଭିତରୁ ଶିଶୁକନ୍ୟାକୁ କେହି ଜଣେ ଉଠାଇ ନେଇଯାଇଛନ୍ତି, ଯାହାର ସିସିଟିଭି ଯାଞ୍ଚ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆସିଥିଲୁ, ଗୁରୁବାର ଦିନ ଆସିଥିଲୁ। 10ଟା 10:30 ସମୟରେ ଆଡ଼ମିସନ୍ କରାହେଇଥିଲା। ସେ ରଖି ରଖି 10ଟା 23ରେ ସିଜରିଂ କରିଥିଲେ। 2ଟା ଯାଆଁଳା ଝିଅ ମୋର ହେଇଥିଲା। ଆଜିକୁ 5 ଦିନ ହେଇଗଲାଣି ସେ ଥିଲେ। ଆଜି କ'ଣ ହେଇଛି, କହିଲେ ସାନ ଝିଅଟା ଆମର ଜଣ୍ଡିସ୍ ହେଇଛି ବୋଲି କହିଲେ। ଲାଇଟ୍ ପଡ଼ିବ, ଲାଇଟ୍ ପଡ଼ିଲା ପରେ ଆଇସିୟୁରେ ରହିବ ସେ। ସେଥିପାଇଁ 3ଟା ସମୟରେ ଭିତରକୁ ଗଲା। ଆଇସିୟୁ ଭିତରକୁ ଗଲା ଭିତରେ ଆଇସିୟୁରେ ଆଡ଼ମିସନ୍ କରିକିରି ଆସିସାରିଲା ପରେ 10-15 ମିନିଟ୍ ପରେ କହିଲେ ଆମେ ଆଡ଼ମିସନ୍ କରିକିରି ଆମେ ଗେଟ୍ ପାସ୍ ଧରିକି ଆସିବୁ। ଗଲେ ଯେତେବେଳେ ଆମେ ଯିବୁ, ଛୁଆକୁ ଦେଖିବାକୁ ଯିବୁ। ଆସିକି ମୋ ଭଉଣୀ ଯେତେବେଳେ ଆଡ଼ମିସନ୍ କରିକି ଆସିକିରି 10-15 ମିନିଟ୍ ଯାଇଛି, ପଛରୁ ଖବର ମାନେ ଖବର ଆସିଲା ଯେ ତୁମ ଝିଅ ଚୋରି ହେଇଛି ବୋଲି। ମୁଁ ତଳେ ଥିଲି। ତଳେ ଜଣେ କାର୍ଡ଼ ପକେଇକିରି ଆସିକିରି କହିଲେ, ଆଉ ଏପଟେ କ'ଣ କେତେଟା ଛୁଆ ଗଲେଣି, କ'ଣ ହେଲେଣି, ଛୁଆ ଚୋରି ହେଇଛି, ଛୁଆ ଚୋରି ହେଇଛି। ମୁଁ କହିଲି, ଆଉ କାହାର? ନା ଝିଅ ଛୁଆଟା ଚୋରି ହେଇଛି।
କଟକରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।